2 ଦିନ ଧରି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଟି-20 ମହିଳା ପ୍ରିମିୟର ଲିଗ୍। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ମହିଳା କ୍ରିକେଟ ଦଳ ଅଭ୍ୟାସ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିବ। ଏଥିରେ ଚାରିଟି ମହିଳା କ୍ରିକେଟ ଦଳ ଅଂଶଗ୍ରହଣ କରିବେ। 2 ଦିନ କ୍ରିକେଟ ମ୍ୟାଚ୍ ହେବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ରହିଛି। ଜିଲ୍ଲାରେ ପ୍ରଥମ କରି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ଆସି ଖେଳକୁ ଉପଭୋଗ କରନ୍ତୁ ବୋଲି ନାରୀ ଶକ୍ତି ଫାଉଣ୍ଡେସନ ଓ ଜିଲ୍ଲା କ୍ରିକେଟ ଏକାଡେମୀ ତରଫରୁ ସୂଚନା ରହିଛି।
ମୋ ନାଁ ଅରୁଣ କୁମାର ନାୟକ ଆଉ ମୁଁ କ୍ରିକେଟ କୋଚ୍। ନାରୀ ଶକ୍ତି ଫାଉଣ୍ଡେସନ୍ ତରଫରୁ ପ୍ରଥମ ଥର ଲାଗି ମହିଳା କ୍ରିକେଟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଇନେ ଗାନ୍ଧୀ ଷ୍ଟାଡ଼ିୟମରେ ହେବାକେ ଯାଉଛି। ଆଉ ସେଥିର୍ଲାଗି ଆମେମାନେ ଆଉ ଆମର ବଲାଙ୍ଗୀର ମହିଳା କ୍ରିକେଟ ଦଳ ବହୁତ ଉତ୍ସାହିତ ଅଛନ୍। ଆର୍ ସବୁ ପ୍ରକାର ସହଯୋଗ ଇନେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ମିଷ୍ଟର ହରିନାରାୟଣ ପୂଜାରୀ, ଏମାନେ ସବୁ କମିଟମେଣ୍ଟ କରିଛନ୍ କେନ୍ତାକିରି ଏଇଟା ସଫଳ ହେଇପାରବା ଫାର୍ଷ୍ଟ ଟାଇମ୍ ଲାଗି। ଆଉ ବହୁତ ବଢ଼ିଆ ହିସାବରେ ଆମେ କର୍ମୁ ବୋଲିକିରି ସମସ୍ତେ ଉତ୍ସାହିତ ଅଛୁ ଆଉ ବେଷ୍ଟ ଏକା ହେବା। ଆମର ଲୋକାଲ୍ ଟିମ୍ ବଲାଙ୍ଗୀର, ଆଉ ଭୁବନେଶ୍ୱରର ପଠାନ କ୍ରିକେଟ ଏକାଡେମୀ ଆଉ ଜାଗୃତି କ୍ରିକେଟ ଏକାଡେମୀ ଆଉ ରାଉରକେଲା, ଚାରିଟା ଟିମ୍ ଭିତରେ 23 ଆଉ 24ରେ ଇନେ ଦିନକ ଦୁଇଟା ଲେଖା ମ୍ୟାଚ୍ ହେବା। ତାର୍ ସାଙ୍ଗେ ସନ୍ଧ୍ୟାରେ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେବା ବୋଲିକିରି ଆମର ନୂତନ ଦାସ ଯିଏ ଆମର ସାଙ୍ଗେ ଅଛନ୍, ସେ ସୂଚନା ଦେଇଛନ୍। ଆଉ ମୁଇଁ ସମସ୍ତଙ୍କୁ ଏପିଲ୍ କରୁଛେଁ ବଲାଙ୍ଗୀରବାସୀକେ କି ସମସ୍ତେ ଆସିକିରି ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ଆଉ ଖେଲକେ ଉପଭୋଗ କରିବେ।
ରୋଶନାରା ପରଭିନ, ମହିଳା କ୍ରିକେଟ ଖେଳାଳି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ନାରୀ ଶକ୍ତି ଫାଉଣ୍ଡେସନକେ ବହୁତ thank you କହିମି କି ସେମାନେ ତାଙ୍କର ଅନ୍ୟାନ୍ୟ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ହଉ କି ତାଙ୍କର ଯାହା ବି ବହୁତ ରେସ୍କ୍ୟୁ ପ୍ରୋଗ୍ରାମ ମୁଇଁ ଫଲୋ କରସି, ତ ସେ ବହୁତ ଭଲ କାମ କରୁଛନ୍, ଯେନ୍ଟାକି ଆମର ଓମେନ୍ ସଶକ୍ତିକରଣ କହୁଛୁ। ଆଉ ଏମାନେ ସ୍ପୋର୍ଟସକେ ଆଗକେ ବଢ଼ାବାର୍ ଲାଗି ଯେନ୍ ଇନିସିଏଟିଭ୍ଟା ନେଇଛନ୍, ତ ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେଥିର୍ଲାଗି ମୁଇଁ ତାଙ୍କୁ thank you କହିମି। ଆଉ ଗୋଟେ ଜିନିଷ, ଇନେ ପହିଲା ଥର ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛେ ଓମେନ୍ର। ଆମେ ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଇଛେ, ପ୍ରାକ୍ଟିସ୍ ମ୍ୟାଚେସ୍ ହେଇଛେ, ଆମର ଏନୁ ବହୁତଟେ ଛୁଆମାନେ ଖେଳିଛନ୍, ବଟ୍ ଏଇ ଟୁର୍ଣ୍ଣାମେଣ୍ଟଟା ନାଇଁ ହେଇଥାଇ। ତ ମାନେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତ ସବୁ ପ୍ରକାର ଚେଷ୍ଟା କରୁଛନ୍ କେନ୍ତା କିନା ଓମେନ୍ କ୍ରିକେଟ୍କେ ସପୋର୍ଟ କରିପାରେ, ବଟ୍ ତାର୍ ବାହାରେ ଯେନ୍ ବାହାର ସଂସ୍ଥା ମାନେ ଯେନ୍ଟା କରସନ୍, ସେଟା କେହି ନାଇଁ କରୁଥାଇ, ମାନେ ଷ୍ଟାର୍ଟ କରିଛନ୍, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
ମାଧୁରୀ ମେହତା, ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର। 23-24 ଯେନ୍ ମ୍ୟାଚ୍ ହଉଛେ, ବହୁତ ବଡ଼ ଆକାରରେ ହଉଛେ। ନାରୀ ଶକ୍ତି ଲାଗିରି ଇନ ଗୋଟେ ଓମେନ୍ସ ମାନେ ଯେନ୍ ବାହାରୁ ବାହାରୁ ଆମେ ଷ୍ଟେଟ୍ ପ୍ଲେୟାର ମାନେ ଅଛୁଁ, ମାନେ ଆମର୍ ଓଡ଼ିଶାରେ ଯେତେ ରିପ୍ରେଜେଣ୍ଟ କରୁଛୁଁ ଷ୍ଟେଟ୍ ପ୍ଲେୟାର, ସେମାନେ ଆସିକିନା ଇନ ଯୋଗ ଦେବେ। ବହୁତ ବଢ଼ିଆ ଆକାରରେ ହେବା। ଆଉ ଆମର୍ ଏନର୍ ଆମର୍ କୋଚ୍ ଅରୁଣ ନାୟକ ଆଉ ଆମର୍ ଯେନ୍ ସେକ୍ରେଟାରୀ ଅଛନ୍ ନରି ସାର୍, ତାଙ୍କର୍ ଯୋଗଦାନରୁ ବହୁତ ବଢ଼ିଆ ଆକାରରେ ସବୁ ଫ୍ୟାସିଲିଟିଜ୍ ମିଲ୍ବା ତାଙ୍କୁ। ବହୁତ ଭଲ୍ ଆକାରରେ ମ୍ୟାଚ୍ଟା ହେବା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।